ପହଞ୍ଚୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ନନ୍ଦପୁର ଗାଁରେ। ନନ୍ଦପୁର ଗ୍ରାମରେ ଶହୀଦ ଗୌତମ ପ୍ରଧାନଙ୍କର ଆଜି 18ତମ ସ୍ମୃତିବାର୍ଷିକୀ ପାଳନ କରିଛନ୍ତି ଆମର ବୟୋଜ୍ୟେଷ୍ଠ ଗୁରୁଜନମାନେ। ପୂର୍ବରୁ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା, ବିଭିନ୍ନ ପ୍ରତିଭାମାନଙ୍କୁ ଆଗକୁ ଅଣାଯାଉଥିଲା, ଲୋକଲୋଚନକୁ ଅଣାଯାଉଥିଲା, କିନ୍ତୁ କୋଭିଡ଼ କଟକଣା ପାଇଁ ତାହା ବର୍ତ୍ତମାନ ହେଇପାରୁନାହିଁ ବା ଠିକ୍ ଭାବରେ ସେମାନେ ପାଳନ କରିପାରିନାହାନ୍ତି। ତେବେ ଆସନ୍ତୁ ଜାଣିବା ଏ ଯେଉଁ ଶହୀଦ ସ୍ମୃତି କମିଟି ଆନୁକୂଲ୍ୟରେ ପାଳନ କରୁଥିବା ଅତିଥି ବକ୍ତା ତାଙ୍କର ମତ କ'ଣ ରହିଛି, ତାଙ୍କ ପାଖରୁ ପ୍ରତିକ୍ରିୟା ଜାଣିବା। ଆପଣଙ୍କ ପରିଚୟ?
ମୋ ନାମ ବିଦ୍ୟୁତଲତା ମହନ୍ତ, ଗ୍ରାମ ନନ୍ଦପୁର। ଆଜି ଗୌତମ ପ୍ରଧାନଙ୍କର ଆଜି 18ତମ ଶହୀଦ ଦିବସ ପାଳନ ହେଉଛି।
ଶହୀଦ ଗୌତମ ପ୍ରଧାନଙ୍କର ଏହି ଅବସରରେ ଆପଣ କ'ଣ କହିବେ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇ ସଭା ଆଗରେ ଭଲ ଭାବରେ ହେଉଥିଲା, କରୋନା ପାଇଁ ଏବେ କମିଯାଇଛି।
यहाँ पे।
ଛୁଆମାନେ ବି ସବୁ ପ୍ରାଇଜ୍ ପାଉଥିଲେ, କିନ୍ତୁ ଏବେ ହେଇପାରୁନାହିଁ।
हाँ।
ଖେଳ ଛୁଆମାନେ ସବୁ ପ୍ରାଇଜ୍ ପାଉଥିଲେ, ମେଧାବୀ ଛାତ୍ର ଯେତେ ପ୍ରାଇଜ୍ ପାଉଥିଲେ, ଏବେ ସେଟା ହେଇପାରୁନାହିଁ। ଆସନ୍ତା ବର୍ଷ ଆରାମରେ ଭଲକି ହେବ ବୋଲି ଆଶା କରୁଛୁ। ଆଉ
ତେବେ ଶହୀଦ ଗୌତମ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆଉ କ'ଣ କହିବେ?
ଶହୀଦ ଗୌତମ ପ୍ରଧାନଙ୍କର 18ତମ ଶହୀଦ, ସେ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେଥିପାଇଁ ଗର୍ବ ଅନୁଭବ କରୁଛୁ, ତାଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ମୁଁ ପୁରୁଷୋତ୍ତମ ମହାନ୍ତ, ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ। ଏବଂ
ତେବେ ଆଜି ଯେଉଁ ଅଷ୍ଟାଦଶ ଆପଣଙ୍କର 18ତମ ଶହୀଦ ସ୍ମୃତି ଦିବସ ପାଳନ କଲେ ବା ଶହୀଦ ସ୍ମୃତି ବାର୍ଷିକୀ ପାଳନ କଲେ, ଏହି ଅବସରରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ଏ ଶହୀଦ ସ୍ମୃତି ଦିବସରେ ଏ କରୋନା ଦ୍ୱାରା ପ୍ରଭାବିତ ହେଇଛି। ୟା ପୂର୍ବରୁ ଏ ସଂଘ ଏଇ ଅଞ୍ଚଳର ବିଭିନ୍ନ ସ୍କୁଲର ମେଧାବୀ ଛାତ୍ରଛାତ୍ରୀ ତଥା ଖେଳାଳି, ବିଭିନ୍ନ ପ୍ରକାର ଖେଳାଳିମାନଙ୍କୁ ଉନ୍ନତି ପଥରେ ଆଣିବା ପାଇଁ ଚେଷ୍ଟା କରୁ ଏବଂ ଭଲ ଛାତ୍ର ବା ମେଧାବୀ ଛାତ୍ରମାନଙ୍କୁ ପୁରସ୍କୃତ କରୁ। ଏବଂ ଆମର ଲକ୍ଷ୍ୟ ଅଛି ଭବିଷ୍ୟତରେ ତାଙ୍କୁ ପୁରସ୍କାର ସହିତ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। ତେବେ ଆମେ ୟା ପରେ କରୋନାର ପ୍ରଭାବ କମିଲେ ତାକୁ କାର୍ଯ୍ୟକାରୀ କରିବୁ ବୋଲି ଆମର ଆଶା ଅଛି। ଏବଂ ମୁଁ ଏଇ ଦିବସ ପାଳନ ପାଇଁ ଏ ଅଞ୍ଚଳର ସବୁ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ଯେଉଁ ପ୍ରକାର ସାହାଯ୍ୟ କରନ୍ତି, ସେ ସାହାଯ୍ୟ ପାଇଁ ମୁଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଭବିଷ୍ୟତରେ ଆମକୁ ଏଭଳି ସାହାଯ୍ୟ କରିବେ ବୋଲି ଆଶା କରୁଛି।
ମୁଁ ଶ୍ରୀ ରଙ୍ଗାଧର ପ୍ରଧାନ, ମୋ ଘର ଏଇ ଉଚ୍ଚବାଲି ପଞ୍ଚାୟତର ପଦ୍ମପୁର ଗାଁରେ। ମୁଁ ଏଠି ଗୋଟେ ଶହୀଦ ସ୍ମୃତି କମିଟି ଅଛି ତଥା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ମଧ୍ୟ ମୁଁ ଅଛି।
ଆଜିର
ଆଜିର ଦିନରେ ଏଇ ଶହୀଦ ସ୍ମୃତି କମିଟି ତରଫରୁ ଶହୀଦ ଶ୍ରୀ ଗୌତମ ପ୍ରଧାନଙ୍କର 18ତମ ଶହୀଦ ଦିବସ ପାଳନ କରାଗଲା। ଏଇଟା ପୂର୍ବରୁ, ଏହାରି ପୂର୍ବରୁ ଏଇ ଶହୀଦ ଦିବସକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଥିଲା, କିନ୍ତୁ ଏବେ ତାକୁ ଏଇ କୋଭିଡ଼ କଟକଣା ଏବଂ କରୋନାର ବିଭୀଷିକାରୁ କେମିତି ଲୋକଙ୍କୁ ରକ୍ଷା କରାଯିବ, ସେଥିପାଇଁ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରି ଆମେ ବଡ଼ ଆକାରର ପାଳନ କରିପାରିଲୁ ନାହିଁ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କାର ଦେଉ ବିଭିନ୍ନ ଖେଳ ମାଧ୍ୟମରେ। ପୁଣି ଗାଁ ଗହଳିମାନଙ୍କରେ ଥିବା ଗରିବ ଭାଇ ଭଉଣୀମାନଙ୍କୁ କମ୍ବଳ, ଚଦର ବିଭିନ୍ନ ପ୍ରକାର ବଣ୍ଟନ ମଧ୍ୟ କରିଥାଉ। ଆଉ ଆସନ୍ତା ବର୍ଷ ଆମେ ଚାହୁଁଛୁ ଏଟାକୁ ଉନ୍ନତ ଭାବରେ ପୂର୍ବ ବର୍ଷ ଭଳି ଆଡ଼ମ୍ବର ସହକାରେ ପାଳନ କରାଯିବ, ଯଦି କରୋନା ଭୟ ଦୂରୀଭୂତ ହେଇଥାଏ।
ଆପଣଙ୍କ ପରିଚୟ ସାର୍?
ମୋର ନାଁ ଡମ୍ବରୁଧର ନାୟକ, ଘର ହେଉଛି ପଦ୍ମପୁର।
ଆଜିର ଯେଉଁ 18ତମ ଶହୀଦ ସ୍ମୃତି ବାର୍ଷିକୀ ନନ୍ଦପୁରଠାରେ ପାଳନ କରାଯାଉଛି, ଏହି ଅବସରରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଏହି ଅବସରରେ ଆମେ ଯେଉଁ ଆଗରୁ ପ୍ରଥମରୁ ଆଡ଼ମ୍ବର ସହକାରେ ପାଳନ କରୁଥିଲୁ, ଏବେ ଏ ଯେଉଁ ଚାଲିଥିଲା କୋଭିଡ଼ କଟକଣା, ସେଥିରେ ଟିକେ ଧିମେଇ ଯାଇଛି। ସେ ଧିମେଇବା ଭିତରେ ଆମର ବି ଉତ୍ସାହଟା ଟିକେ କମିଯାଇଛି ଜନସାଧାରଣଙ୍କର। ଆଶା କରୁଛୁ ଆକୁ ଯେମିତି ସମସ୍ତେ ଏକତ୍ରିତ ହେଇକରି ଏଟାକୁ ଭଲ ଭାବରେ ପାଳନ ହେବ। ଆଉ ଏ ଗୌତମ ପ୍ରଧାନଙ୍କର ସ୍ମୃତିଟା ସବୁଦିନ ବଜାୟ ରହିବ, ଏଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ରଖନ୍ତୁ।
ମୋର ନାମ ଭାବଗ୍ରାହୀ ନାୟକ, ଗ୍ରାମ ପଦ୍ମପୁର।
ତେବେ ଆଜିର ଯେଉଁ 18ତମ ସ୍ମୃତି ଦିବସ ଅବସରରେ ଶ୍ରୀ ଗୌତମ ପ୍ରଧାନଙ୍କର, ଶହୀଦ ଗୌତମ ପ୍ରଧାନଙ୍କର ଏହି ଅବସରରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ଗୌତମ ବାବୁ ଯେଉଁ ଆମର ଏଇ ମଫସଲ ଅଞ୍ଚଳରୁ ସେ ଯାଇଛିକିରି ଆମର ଦେଶର ସେବା କରିଛନ୍ତି, ଆମର ଏଇ ଅଞ୍ଚଳରେ ଆଉ ମଧ୍ୟ ଅଧିକ ଲୋକ ଯିବେ। ତାଙ୍କର ଭଳି ଜଣେ ମେଧାବୀ ଛାତ୍ର ଯିଏକି ଅନ୍ୟ ଚାକିରି କରିପାରିଥାନ୍ତେ, କିନ୍ତୁ ସେ ଦେଶ ରକ୍ଷା ନିମନ୍ତେ ତାଙ୍କର ଜୀବନକୁ ତୁଚ୍ଛ କରିକି ଯାଇକରି ସେ ଶହୀଦ ହେଇପାରିଲେ। ତେଣୁ ଆମର ଏଇ ଅଞ୍ଚଳର ଭାଇ ଭଉଣୀ ଏବଂ ଏଇ ଅଞ୍ଚଳର ଲୋକମାନଙ୍କୁ ମୁଁ କହୁଛି ଯେ ତାଙ୍କର ଭଳିଆ ଯାଇକରି ଡିଫେନ୍ସ ଲାଇନରେ କାମ କରିବେ, ଦେଶ ପାଇଁ ସେବା କରିବେ। ଏଇଟା କଲେ ଏ ଦେଶର ତାଙ୍କ ଭଳି ଗୌରବ ରହିବ। ଏ ଶହୀଦଟା କମିଟି ଯେମିତି ରହିଛି ତାଙ୍କ ପାଇଁ ମଧ୍ୟ ଆମେ କରିପାରିବୁ।
ଧନ୍ୟବାଦ। ତେବେ ଏ ଥିଲା ଆଜିର 18ତମ ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ଶହୀଦ ଗୌତମ ପ୍ରଧାନଙ୍କର ଯେଉଁ ଶହୀଦ ସ୍ମୃତି କମିଟି ଆନୁକୂଲ୍ୟରେ ପାଳନ କରାଯାଉଛି ବାର୍ଷିକ ସ୍ମୃତି ଦିବସ। ସେ କାଶ୍ମୀରର ଯେତେବେଳେ ସେ କାର୍ଯ୍ୟରତ ଥିଲେ, କାଶ୍ମୀରରେ ଉପତ୍ୟକାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜୀବନ ହରାଇଥିଲେ ଏବଂ ଦେଶ ପାଇଁ ସେ ପ୍ରାଣବଳି ଦେଇଥିଲେ। ତେବେ ଏଇଭଳି ମହାନ କାର୍ଯ୍ୟ କରୁଥିବାରୁ ଆଜି 18 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନନ୍ଦପୁରବାସୀ ବା ସ୍ମୃତି କମିଟି, ଶହୀଦ ସ୍ମୃତି କମିଟି ତାଙ୍କୁ ନେଇ ସମାଜକୁ ବିଭିନ୍ନ ଗୌରବର ବାର୍ତ୍ତା ଦେଇ ଆସୁଛନ୍ତି।
ରେଡ୍ ଟା
ଆଗାମୀ ଦିନରେ ମଧ୍ୟ ଏଭଳି ବାର୍ତ୍ତା ଦେଉଥିବେ।
ପୁରା ସର୍ଚ୍ଚ କରିଦେଲେ 10 କରୋଡ଼ କେତେ ହିରୋଇନ ମିଳିବ ତତେ।
ଏ ଥିଲା ଆଜିର ଅତିଥି ଏବଂ ବକ୍ତାଙ୍କର ପ୍ରତିକ୍ରିୟା। ତେବେ ଏହି ପ୍ରତିକ୍ରିୟା ପର୍ବ ଅବସରରେ ମୁଁ କେନ୍ଦୁଝରରୁ ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତ ଏବଂ କ୍ୟାମେରା ପର୍ସନ ଶ୍ରୀ ଦିବ୍ୟଲୋଚନ ନାୟକଙ୍କ ସହିତ ଭାବଗ୍ରାହୀ ମହାନ୍ତ, ଦିଗନ୍ତ ନିଉଜ୍।